ଫ୍ରେଣ୍ଡସ୍, ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କିଛି ସ୍ପେଶିଆଲ୍ ଖାଇବା ଅଛି, ତ ସ୍ପେଶିଆଲ୍ ବାସି ପଖାଳରେ। ତ ଶାଗ ମୁଁ ଏଠି ବାଛିକି ଧୋଇ ଧୋଇକି ରଖିଦେଇଛି। ଏଠି ବି ସଜନା ଶାଗ ବାଛି ବୁଛିକି ରଖିଦେଇଛି। ତାପରେ ଏଠି ମାଛ ଭଜା। ତ ଆଜି କିଛି ସ୍ପେଶିଆଲ୍ ମାନେ ବାସି ପଖାଳରେ ଖିଆ ହେବ। ତାକୁ ବର୍ତ୍ତମାନ ମୁଁ କଟାକଟି କରିବା ଷ୍ଟାର୍ଟ କରିଦେବି। ତ ଏ ଶାଗକୁ ବର୍ତ୍ତମାନ କଟାକଟି ଆରମ୍ଭ ହେଇଗଲା। ଫାଇନାଲି ଆମର ଶାଗ କଟାକଟି ସରିଯାଇଛି। ତ ଏଠି ମୁଁ ଗ୍ୟାସଟା ଲଗାଇଦେବି। ତ ଏଠି ମୁଁ ଧନିଆ ପତ୍ର ରଖିଛି, ପକାଇବି। ରସୁଣ, ପିଆଜ ପଡ଼ିବ, ଆଉ ଟିକେ ଜିରା, ସୋରିଷ ଟିକେ ଫୁଟେଇବି, ଆଉ ଟିକେ ଚିନି ପକାଇବି। ବାସ୍, ଏତିକିରେ କମ୍ପ୍ଲିଟ୍। ଆଉ ଟିକେ ଲୁଣ ପଡ଼ିବ। ଆଉ ମୁଁ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଶାଗ ସିଝି ଯାଇଥିଲା, ମାନେ ଦରସିଝା ହେଇଥିଲା। ତ ଏଥିରେ ମୁଁ ସଜନା ଶାଗ ଟିକେ ପକାଇଦେଲି। ଇଏ ଟିକେ ସିଝିଗଲେ କାଢ଼ିକି ଆକୁ ଫୁଟେଇବି, ଫୁଟାଯିବ। ଆଉ କି ସୁନ୍ଦର ଦେଖାଯାଉଛି, ରେଡ଼୍ରେ କମ୍ବିନେସନ୍ ବହୁତ ସୁନ୍ଦର। ଫାଇନାଲି ଶାଗ ହେଇଗଲାଣି, ତ ବଘାରିବା ଏବେ। ତାକୁ ଓଜାଡ଼ି ଦେବା ଆଉ ଏକ ପାତ୍ରକୁ। ଫାଇନାଲି ମୁଁ ଶାଗ ଓଜାଡ଼ି ଦେଲି। ଆଉ ଏଠି ଟିକେ ଫୁଟେଇବା, ଟିକେ ତେଲ ଆଡ଼୍ କରିବା। ତେଲ ପଡ଼ିଗଲା। ତାପରେ ଏଥିରେ ଟିକେ ଫୁଟଣ ଆଡ଼୍ କର। ତ ତେଲ ତାତିଗଲାଣି, ତ ଏଥିରେ ଫୁଟଣ ଆଡ଼୍ କରିଦେଲି। ରଖିଥିବା କଟା ପିଆଜ, ତ ଆମର ପିଆଜ ଜାରି ହେଇଗଲାଣି, ମାନେ ଦରଜରା ପିଆଜ। ତାପରେ ଶାଗକୁ ପକାଇଦେବା। ତ ମୁଁ ଫୋନ୍ଟା ଧରିକି ଆଉ ଲଉଟେଇ ପାରୁନି। ଏଥିରେ ରଖିଥିବା ଛେଚା ରସୁଣଟିକୁ ମୁଁ ପକାଇଦେଲି, ଆଉ ଧନିଆ ପତ୍ର, ଆଉ କିଛି ଚିନି ଆଡ଼୍ କରିଦେବି। ଏଥର ଭଲ ଭାବରେ ଘାଣ୍ଟି ଦେବା। ହେଇଗଲା ଆମର କମ୍ପ୍ଲିଟ୍ ଶାଗ ଭଜା। ତ ଫାଇନାଲି ଶାଗ ଭଜା କମ୍ପ୍ଲିଟ୍ ହେଇଗଲା। ତ ଏବେ ଖାଲି ଖାଇବା ବାକି ରହିଲା। ଓକେ ଫ୍ରେଣ୍ଡସ୍, ଖାଇଲେ ଜଣାପଡ଼ିବ। ୱାଓ, ଶାଗ ଭଜାଟା ବହୁତ ମାନେ ଦେଖାହେଉଛି ସୁନ୍ଦର, ଆଉ ଟେଷ୍ଟ ବି ହେଇଥିବ। ତ ଖାଇଲେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ବସିଗଲି ମୁଁ ଖାଇବାକୁ ବାସି ପଖାଳ ସହିତ। ଇଏ ହେଉଛି ଆଳୁ ଚଟଣି, ଇଏ ହେଉଛି ସଜନା ଶାଗ କୋଶଳା ଶାଗ ଭଜା, ଇଏ ହେଉଛି ମାଛ ଭଜା ଦଳା ହେବ। ତ ଭୁଲିଗଲି ମୁଁ ଧନିଆ ପତ୍ର ଆଣିବାକୁ। ତ ଫାଇନାଲି ମୁଁ ଧନିଆ ପତ୍ର ଧୋଇକି ଘିତି ଆସିଲି। ଧନିଆ ପତ୍ର ନ ଖାଇବା ସେ ମଜା ଆସିବ ନଥାନ୍ତା ନାହିଁ, ଅଛି ମାନେ ଛାଡ଼ିବା କାହିଁ। ଦଳୁ ଦଳୁ ଆଉ ମାନେ ଆଉ ରହି ହେଉନି। ଉଫ୍, ଯେଉଁ ବାସ୍ନା ଧନିଆ ପତ୍ରର ରସୁଣ ସହିତ, ଓଫ, ତ ତା'ର ମଜା ଅଲଗା।
ଫାଇନାଲି ମୁଁ ବସିଗଲି ଖାଇବାକୁ। ତ ବାସି ପଖାଳକୁ ଶାଗ ଭଜା ଆଉ ଆଳୁ ଚଟଣି। ବହୁତ ଟେଷ୍ଟ। ତ ମାଛ ସାଙ୍ଗରେ ଯେଉଁ ଦଳା, ଓହୋ, ବହୁତ ଟେଷ୍ଟ। ବାସି ପଖାଳ ସାଙ୍ଗରେ ଯାହା ବି ନ ଖିଆ ହଉ ଉଠିଯିବ। ଆଉ ଯଦି ମାଛ ଦଳାଟି ହେଇଯାଏ, ଓହୋ, ଆଉ କିଛି ଦରକାର ନାହିଁ, ସେଇ ସେତିକିରେ ବହୁତ କିଛି। ଧନିଆ ପତ୍ର। ଫ୍ରେଣ୍ଡସ୍, ମୋର ଆଜିର ବାସି ପଖାଳ ସହିତ ମାଛ ଦଳା, ଶାଗ ଭଜା ଆଉ ଆଳୁ ଚଟଣି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଆଉ କ'ଣ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।